ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକିନା ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନା ଆପଣମାନଙ୍କର କେଉଁ ସମୟରେ ମିଳିବ, କେଉଁମାନକେ ମିଳିବା, ସବୁ ଜିନିଷଟା ଆପଣମାନେ ଏ ଭିଡ଼ିଓରେ ଜାଣବାକେ ପାଇଯିବେ। ଦର୍ଶକ ବନ୍ଧୁ, ଆସନ୍ ସବୁ ଜିନିଷଟା ଜାନମା। ଜାନବାର ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପହଲା କରି ଆମର ଚ୍ୟାନେଲ୍କେ ଆସିଥିଲେ ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବାର ଲାଗି। ଆସନ୍ ଭିଡ଼ିଓଟା ଆରମ୍ଭ କର୍ମା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଯାହାକି ମୋଷ୍ଟ ପପୁଲାର ଯୋଜନା, ବରଷକେ ଆପଣମାନକେ 10,000 ଲେଖାଏଁ ଟଙ୍କା ମିଳିବା 21ରୁ 60 ବର୍ଷ ଅଣ୍ଡରରେ ଯେତେ ବି ମହିଳା ଅଛନ୍, ବିବାହିତା, ଅବିବାହିତା ସବୁ ଲୋକ। ହେଲେ ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଆପଣମାନଙ୍କର ଏକାଉଣ୍ଟରେ ସୁଭଦ୍ରା ଯୋଜନା ଟଙ୍କା କ୍ରେଡ଼ିଟ୍ ହେବା। ହେଲେ ଦର୍ଶକ ବନ୍ଧୁ, ଯାହାକି ଆପଣମାନଙ୍କର ଏକାଉଣ୍ଟରେ ସୁଭଦ୍ରା ଯୋଜନା ଟଙ୍କା କ୍ରେଡ଼ିଟ୍ ହେବା ଦିନଟା 10ରୁ 12 ଭିତରେ। କେତେ? ମର୍ଣ୍ଣିଂ 10ରୁ 12 ଭିତରେ ଆପଣମାନଙ୍କର ଏକାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ହେଲେ ଦର୍ଶକ ବନ୍ଧୁ, କେଉଁମାନେ ପାଇବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଅଛି, ଠିକ୍ ଅଛି, ଯେଉଁମାନଙ୍କର ରାସନ କାର୍ଡ଼ରେ ନାମ ଅଛି ସେମାନଙ୍କର ଜଲ୍ଦି ଭେରିଫାଏ ହେଉଛେ, ଠିକ୍ ଅଛେ। ଯେନ୍ମାନଙ୍କର ନାଁଟା ରାସନ କାର୍ଡ଼ରେ ଏଡ଼୍ ହେଉଛେ, ସେମାନଙ୍କରଟା ଜଲ୍ଦି ଭେରିଫାଏ ହେଉଛେ। ଆର୍ ଭେରିଫାଏରେ ଯାହାକି ଭେରିଫାଏଡ଼୍ ଲେଖା ହେଇଛେ, ଠିକ୍ ଅଛେ, ଭେରିଫାଏଡ଼୍ ଲେଖା ହଉଛେ। ଯେତେ ଲୋକର ଭେରିଫାଏଡ଼୍ ଲେଖା ହଉଛେ, ଷ୍ଟାଟସ୍ରେ ଭେରିଫାଏଡ଼୍ ଲେଖା ହେଇଛେ, ସେମାନେ ଜଲ୍ଦି କରି ପାଇବେ। ଆର୍ ଯେମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଲା ପରେ ହିଁ ପାଇବେ। ଯେମାନଙ୍କର ଅଣ୍ଡର ପ୍ରୋସେସ୍ ଅଛେ, ଯଦି ରାସନ କାର୍ଡ଼ରେ ନାଁ ଅଛେ ବେଲେ ସେମାନେ ଆସନ୍ତା 9 ତାରିଖରେ ଟଙ୍କା ପାଇଯିବେ ନା, ଠିକ୍ ଅଛେ। ଆସନ୍ତା 9 ତାରିଖରେ ଟଙ୍କା ପାଇଯିବେ। କେତେ ତାରିଖ? ଆସନ୍ତା 9 ତାରିଖରେ ଟଙ୍କା ପାଇଯିବେ। ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଫିଲ୍ଡ ଭେରିଫିକେସନ୍ ଯଦି ସରିଲା ବେଲେ ପାଇବେ, ନାଇଁ ହେଲେ ନେକ୍ସଟ ଫେଜ୍ରେ ପାଇବେ, ଠିକ୍ ଅଛେ। ଏବେ ଖାଲି 40 ଲକ୍ଷ ମହିଳାଙ୍କୁ ମିଳବା, 40 ଲକ୍ଷରୁ ଅଧିକା ମହିଳାଙ୍କୁ ମିଳବା, ଯାହାକି ଫାର୍ଷ୍ଟ ଫେଜ୍ରେ 25,11,000 ଲୋକକେ ମିଳିଥିଲା। କେତେ? 25,11,000 ଲୋକକେ ମିଳିଥିଲା। 25,11,000 ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ। ଏବେ ସେକେଣ୍ଡ ପର୍ଯ୍ୟାୟରେ ଆପଣମାନଙ୍କର 40 ଲକ୍ଷ ମିଳିବା। ଏଇ 40 ଲକ୍ଷ ଭିତରେ ଆପଣମାନଙ୍କର ଯେତେ ବି ଲୋକର ରାସନ କାର୍ଡ଼ରେ ନାଁ ଅଛି, ସେମାନଙ୍କରଟା ମିଳିବା ନିହାତି ଜରୁରୀ ଆରୁ ମିଳିବା ହିଁ ସେମାନେ, ଠିକ୍ ଅଛି। ରାସନ କାର୍ଡ଼ରେ ଯେମାନଙ୍କର ନାଁଟା ଅଛି, ସେମାନେ ନିଶ୍ଚୟ ପାଇବେ, ଆପଣମାନେ ନିଶ୍ଚିନ୍ତ ରହନ୍ତୁ। ଯେମାନଙ୍କର ନାଁ ନିନା, ସେମାନଙ୍କର ଟିକେ ଫିଲ୍ଡ ଭେରିଫିକେସନ୍ ସରିଲା ପରେ ହିଁ ମିଳିବା, ଠିକ୍ ଅଛି, ଯାହାକି ସୂଚନା ଆମର ପାଖେ ଆସିଛେ। ଆରୁ ଦର୍ଶକ ବନ୍ଧୁ, ଆପଣମାନେ ଆପଣମାନଙ୍କର KYC କରିକି ରଖୁନ୍। ଯଦି ଆପଣମାନଙ୍କର ପୁରୁଣା ବ୍ୟାଙ୍କ ବହୁତ ଦିନ ହେଲା ଆପଣମାନେ ଷ୍ଟପ୍ ବ୍ୟାଙ୍କଟା, ମହିଳାମାନଙ୍କ ବେସିକାଲି ଦେଖମା ବେଲେ ତ କେବେ ବି ବ୍ୟାଙ୍କ ଭିଜିଟ୍ ନେଇ କରନ୍, ସେମାନଙ୍କରଟା ବ୍ୟାଙ୍କଟା ବନ୍ଦ ଥିସି। ହେଥିର୍ଲାଗି ଆପଣମାନେ ରିକ୍ୱେଷ୍ଟ, ଆପଣମାନେ ଯାଇକରି ନିଜର ବ୍ୟାଙ୍କକେ KYC କରିନିଉନ୍, ଫୁଲ୍ଲି କରି KYC କରିନିଉନ୍। ଯଦି ଆପଣମାନେ KYC ନେଇ କରୁଛନ୍ ବେଲେ ଆପଣମାନଙ୍କର ପେମେଣ୍ଟଟା ନେଇ ଆସେ, ଠିକ୍ ଅଛେ। ହେଥିର୍ଲାଗି ଆପଣମାନକେ ରିକ୍ୱେଷ୍ଟ ଯେ ଆପଣମାନେ ଯାଇକରି ନିଜର ବ୍ୟାଙ୍କ ବ୍ରାଞ୍ଚରେ KYC କରିନେବେ, ଠିକ୍ ଅଛେ। KYC କରିବା ସାଙ୍ଗେ ସାଙ୍ଗେ ଆପଣମାନକେ DBT ବି ଚେକ୍ କରବାର ଅଛେ। DBT active ଥିଲେ ହିଁ ଆପଣମାନେ ପାଇପାରିବେ, ନହେଲେ ନେଇ ପାଇପାରନ୍। ଆଶା କରୁଛେଁ ଦର୍ଶକ ବନ୍ଧୁ, ଭାଇ ଭଉଣୀ, ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେଇଛେ। ନିଶ୍ଚୟ ଭିଡ଼ିଓକେ ଲାଇକ୍ କରିକି ନିଜର ଭାଇ ବନ୍ଧୁମାନଙ୍କର ଭିତରେ ସେୟାର କରିଦେବେ। ସୁଭଦ୍ରା ଯୋଜନାର ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ସଠିକ୍ ସୂଚନା, ସଠିକ୍ ଚ୍ୟାନେଲ୍, ସବୁ ଜିନିଷଟା ଆପଣମାନକେ ଲାଇଭ୍ ପ୍ରୁଫ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।